ଷ୍ଟକ୍ ମାର୍କେଟରେ ଭୂସ୍ଖଳନ, ସେୟାର ବଜାରରେ ସଙ୍କଟ, ସେନସେକ୍ସ ଓ ନିଫ୍ଟିରେ ଲଗାତାର ହ୍ରାସ, ଚିନ୍ତାରେ ନିବେଶକ। ଡଲାର ତୁଳନାରେ ଟଙ୍କା ଦୁର୍ବଳ। ମହଙ୍ଗା ଜାଲରେ ଦେଶ, ଦୁର୍ବଳ ହେବାକୁ ଲାଗିଛି ଅର୍ଥବ୍ୟବସ୍ଥା। ଲଗାତାର 25 ଦିନ ଧରି ସର୍ବନିମ୍ନ ରେକର୍ଡ ସ୍ତରରେ ପହଞ୍ଚିଛି ସେନସେକ୍ସ ଓ ନିଫ୍ଟି, ଯେଉଁଥିପାଇଁ ମାତ୍ର 3 ଦିନରେ ନିବେଶକଙ୍କୁ ପ୍ରାୟ 8 ଲକ୍ଷ କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଏପଟେ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ଦେଶର ଅର୍ଥନୀତିକୁ ଦୋହଲାଇ ଦେଇଛି। ଦିନକ ପୂର୍ବରୁ ତେଲ ଦର କମିଥିବା ବେଳେ ଏବେ ପୁଣି ବଢ଼ିବାକୁ ଲାଗିଛି। ଟଙ୍କାର ମୂଲ୍ୟ ହ୍ରାସ ପାଉଥିବାରୁ ଏପରି ପରିସ୍ଥିତି ଦେଖାଦେଇଛି। ଆଗକୁ ଆହୁରି ଅଧିକ ମାତ୍ରାରେ ଦର ବଢ଼ିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଅନ୍ତର୍ଜାତୀୟ ବଜାରରେ ମାନ୍ଦାବସ୍ଥା ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଛି। ଫଳରେ ସୁନା ଦରରେ ହ୍ରାସ ବୃଦ୍ଧି ଲାଗି ରହିଛି। ଏହାସହ ଆମେରିକା ଓ ଚୀନ ମଧ୍ୟରେ ଚାଲିଥିବା ବାଣିଜ୍ୟିକ ଯୁଦ୍ଧ ସେୟାର ବଜାରରେ ଦେଖାଦେଇଥିବା ସଙ୍କଟର ଅନ୍ୟ ଏକ କାରଣ। ଏପରିକି ଉତ୍ପାଦନ ଶୁଳ୍କ ହ୍ରାସ ଓ ସଂଶୋଧିତ ମୁଦ୍ରାନୀତି ସମୀକ୍ଷା ମଧ୍ୟ ଭାରତୀୟ ସେୟାର ବଜାରର ମାନ୍ଦାବସ୍ଥାକୁ ଦୂର କରିପାରି ନାହିଁ। ଏବେ ଦେଖିବାକୁ ବାକି ରହିଲା, ଦେଶର ଅର୍ଥବ୍ୟବସ୍ଥାକୁ ସୁଧାରିବା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି।